Reporters Today, Odisha's fastest growing web news channel.
ପାଣି ବୁନ୍ଦାଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ଦିନେ ନୁହେଁ, ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏପରି ସମସ୍ୟା ଭୋଗୁଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ବନ୍ଧମୁଣ୍ଡା ପଞ୍ଚାୟତର ଭେଟବର, ସାନଚାକୁଣ୍ଡାଝର, ନାଥପୁର ଗ୍ରାମର ଗ୍ରାମବାସୀ। ଗରାଏ ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। ଏହି ତିନୋଟି ଗାଁର ଜନସଂଖ୍ୟା 2000 ହୋଇଥିବା ବେଳେ ଗାଁରେ ରହିଛି ଚାରୋଟି ନଳକୂପ। ସେଥିରୁ ଦୁଇଟି ଅଚଳ ଥିବା ବେଳେ ଅନ୍ୟ ଦୁଇଟିରୁ ବାହାରୁଛି ଗୋଳିଆ ପାଣି। ଅନ୍ୟପଟେ ସୋଲାର ପ୍ରକଳ୍ପ ଲାଗିଥିଲେ ବି ଟିକେ ମେଘୁଆ ପାଗ ହେଲେ ପ୍ରକଳ୍ପ ବନ୍ଦ। ଫଳରେ ଏହି ତିନି ଗାଁର ଏକମାତ୍ର ଭରସା ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଏହି କୂଅର ଦୂଷିତ ପାଣି।
ଏଇ ବନ୍ଧମୁଣ୍ଡା ପଞ୍ଚାୟତର ଏଇ ଭେଟବର, ସାନ ଚାକୁନାଝର, ନାଥପୁର, ରାହିପଡ଼ା ପାଣି ଅସୁବିଧା। ଖାଇବା ପାଣି ବିଲକୁଲ ନାହିଁ କିଛି। ସୋଲାର ଅଛି, ନଳକୂଅ ଅଛି, କୂଅ ଅଛି, କିନ୍ତୁ ବର୍ତ୍ତମାନ ଭାତ ହେଉନାହିଁ, ଭାତ ମରିଯାଉଛି। ଏ 2 କିଲୋମିଟର ଆମେ ମହିଳାମାନେ ଆସି ପାଣି ନେଉଛୁ, ବହୁତ କଷ୍ଟରେ ପାଣି ନେଉଛୁ। ଆଉ ବହୁତ ଏ ଦାଣ୍ଠୁ ଗଣ୍ଠି ପାଣି ନେଇକି ଯିବାରେ ଦରଜ ହେଉଛି, ରୋଗ କ୍ଳାନ୍ତ ହେଉଛି। ଖାଇବା ପାଣି ଆମର ନାହିଁ, ଅସୁବିଧା ହେଉଛି। କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମ ଖାଇବା ପାଣି, ସ୍ୱଚ୍ଛ ପାଣି ଆମକୁ ଯୋଗାଇ ଦିଅନ୍ତୁ।
ପାଣି ତ ଆମର ଅଭାବ ବେଶୀ ପାଣି, ଆଉ ପାଣି ସମସ୍ୟା ଆମକୁ ମିଳୁନି। ପଚା ପାଣି ଖାଉଛୁ, ରୋଗ ବେମାରରେ ପଡ଼ୁଛୁ। ଆଉ ଯିଏ ଆସିଲେ ତାଙ୍କୁ ଦାବି କରୁଛୁ, ଆମକୁ ପାଣି ଟିକେ ଦିଅ। କେହି ଶୁଣୁନାହାନ୍ତି। ସେ ଭୋଟ ନେଇକି ଯାଉଛନ୍ତି, ତାଙ୍କ ଘରେ ସେ ରହୁଛନ୍ତି। ଆମ କଥା କେହି ଶୁଣୁନାହାନ୍ତି କି ପାଣିକି ଟିକେ ଯୋଗାଉନାହାନ୍ତି। ଆମେ ଖାଲି ଏତିକି ଅଭିଯୋଗ କରୁଛୁ, ଟିକେ ଭଲ ପାଣି ଆମକୁ ଦିଆଯାଉ।
ଗାଁକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମବାସୀ ରାଜନେତାଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ ମିଳୁନି ସୁଫଳ। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ଏହି ତିନୋଟି ଗାଁର ପାନୀୟ ଜଳ ସମସ୍ୟାକୁ ରଣପୁର ବିଧାୟକ ସ୍ୱୀକାର କରିଥିବା ବେଳେ ଏଥିପାଇଁ ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର ଟେଣ୍ଡର ମାଧ୍ୟମରେ କାର୍ଯ୍ୟ ଆରମ୍ଭ କରାଯାଇ ଏହି ତିନି ଗାଁକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି।
ବାର ବାର, ଆଜ ନୁହେଁ, 30 ବର୍ଷ ହେଲା ଆମ ଏ ଅଞ୍ଚଳର ପାଣିର ସମସ୍ୟା ଏଇଆ। ଆମେ ବାର ବାର ଯେଉଁ ବିଧାୟକ ହେଉଛନ୍ତି ସେମାନଙ୍କୁ ଜଣାଉଛୁ, କେହି ମଧ୍ୟ ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ଶେଷ ଫଳରେ ଆମର ନିଷ୍ପତ୍ତି ଅଛି, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଏଇ ମହିଳାମାନେ ହିଁ ରୋଡ଼ ରାସ୍ତା ଅବରୋଧ କରି ଆଉ ଆନ୍ଦୋଳନ କରିବୁ। ଆଉ କ'ଣ କରିବୁ? ଆଉ ଆଜିକାଲି ତ ସେତକ ନହେଲେ କୌଣସି ହେଇପାରୁନାହିଁ। ତେଣୁ ବାଧ୍ୟ ହେବେ ଏ ତିନି ଖଣ୍ଡ ମୌଜା ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ।
ଭେଟବର ଗାଁରେ ପାଣିର ଅଭାବ ରହିଛି, ମୁଁ ଜାଣିଛି। ମୁଁ ବୁଲିଲା ବେଳେ ଇଲେକ୍ସନ୍ ପରେ, ଇଲେକ୍ସନ୍ ପୂର୍ବରୁ ବି ମୁଁ ବହୁତ ଥର ଯାଇଛି, ସେଠି ବି ସେହି କଥା କହିଛନ୍ତି। ତେଣୁ ଡ୍ରିଙ୍କିଂ ୱାଟର ପାଇପ୍ ଲାଇନ୍ ପାଇଁ ପ୍ରୋଜେକ୍ଟ ଅଲରେଡ଼ି ଦିଆହେଇସାରିଛି। S2 executive ହାତରେ ମୁଁ କଥା ହୋଇକି ଚିଫ୍ ଇଞ୍ଜିନିୟର ପାଖକୁ ପ୍ରୋଜେକ୍ଟ ଚାଲିଯାଇଛି। ତ ଏଇ ବହୁତ କମ୍ ଦିନ ଭିତରେ ସେ ପ୍ରୋଜେକ୍ଟ ସାଙ୍କସନ୍ ହେଇକି ଆସିଲେ ଓଭରହେଡ଼୍ ୱାଟର ଟ୍ୟାଙ୍କ ସହିତ, ବୋରୱେଲ୍ ସହିତ, ପାଇପ୍ ଲାଇନ୍ ସହିତ ଭେଟବରର ପାଇପ୍ ଲାଇନ୍ କାର୍ଯ୍ୟକ୍ରମ ଶେଷ ହେବ।
ତେବେ ବିଧାୟକଙ୍କ ପ୍ରତିଶ୍ରୁତି କେତେ ଦୂର ଫଳପ୍ରଦ ହେଉଛି ଏବଂ ଭେଟବର, ମାନଚାକୁଣ୍ଡା, ନାଥପୁରର ଏହି ତିନୋଟି ଗାଁର ପାନୀୟ ଜଳ ସମସ୍ୟା କେବେ ଦୂର ହେଉଛି, ତାକୁ ରହିଲା ଅପେକ୍ଷା। ନୟାଗଡ଼ରୁ ମାନସ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।